ଆହୁରି ତ କେତେ କେତେ କଥା ଅଛି। ସେ କଥା କହିବା ପାଇଁ ଚାହିଁବା ପାଇଁ ମୁଁ ଗଲେ ମହାଭାରତ ସୃଷ୍ଟି ହେଇଯିବ। ଯେତେବେଳେ ଆମର ଇଂରେଜ ଶାସନ ମାନେ ଆମକୁ ବ୍ରିଟିଶ ଅମଳରେ ଥିଲେ, ମୁଁ ଯେତିକି ବହିରେ ପଢ଼ି ଆସିଛି, ଓଡ଼ିଆ ବହିରେ, ସେମାନେ ହେଉଛନ୍ତି ବହୁତ ଗୋଟେ ଗୋଟେ ଆମର ବହୁତ ବହୁତ ଭଲ ଲୋକ ଥିଲେ। ଆଦିମ ମଣିଷ, ଗୋଟେ ଗୋଟେ ଆଦିମ ମଣିଷ ପ୍ରଥମେ ଗୋଟେ ପଥରରୁ ଚେଷ୍ଟା କରି ବେଶ ପୋଷାକ ପିନ୍ଧି ଫିଟଫାଟ ହୋଇ ଗୋଟେ ହିରୋ ହେଇପାରିଲେ। ସେମିତିକାର ଗୋଟେ କଥା। ପ୍ରଥମେ ପଥରରୁ ଘଷି ଗୋଟେ ନିଆଁ କାଢ଼ି ପାରିଲେ। ସେଇ ମଣିଷ ମଣିଷକୁ ବି ମାରିପାରନ୍ତି, ସେଇ ମଣିଷ ମଣିଷକୁ ବି ତିଆରି କରିପାରନ୍ତି। ସେ ମଣିଷ ତିଆରି କାହିଁକି? ସେ ହେଉଛି ରୋବଟ୍। ଏହି ମଣିଷ ବି ବନାଉଛନ୍ତି, ଏହି ମଣିଷ ବି କ୍ଷତିକାରକ କରୁଛନ୍ତି। ମୁଁ ତ ବି କହୁଛି, ମୁଁ ଗୋଟେ ବି ଭଲ ଲୋକ ନୁହେଁ। ମୁଁ ବହୁତ ଖରାପ। ସମସ୍ତ ଦେଶବାସୀମାନେ ମୋତେ କହୁଛନ୍ତି ମୁଁ ପାଗଳା। ପାଗଳା କାହାକୁ କୁହାଯାଏ? ଗୋଟିଏ ପାଗଳା ହେଉଛି ସିଏ ଗୋଟିଏ ଭଲ ଲୋକ। ତାକୁ ସମସ୍ତେ ନେଇ ଗୋଟିଏ ମଣିଷ ଯଦି ଭଲ ଲୋକ ହୋଇଥାଏ, ତାହା ପଛରେ ଖଳନାୟକମାନେ ବାହାରି ସେ ଲୋକଟା ଯଦି ଭଲ କଥା କହୁଥାଏ, ସମସ୍ତିଙ୍କ ଭଲ ମନ୍ଦ ବି କଥା ବୁଝୁଥାଏ, ତାର କ୍ଷମତା ଯେତିକି, କ୍ଷମତା ଯେତିକି ସେ ସେତିକି କର୍ତ୍ତବ୍ୟ କରିପାରୁଛି। ସମସ୍ତେ ତ ଦେଖୁଛ ଗୋଟେ ପାଗଳା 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 ବୋଲି କହୁଛ। ସେ ପାଗଳମାନଙ୍କୁ ତମେ ନେଇ କିଛି ଗୋଟେ ଖାଦ୍ୟ ଯୋଜନା କେହି କରିପାରିଛ? ସେଇ ନେତା ମନ୍ତ୍ରୀ ଗାଁରେ ୱାର୍ଡ଼ ମେମ୍ବର, ସରପଞ୍ଚ, MLA, ତମେ ତ ଜାଣିପାରୁଛ ପାଗଳାମାନେ ସମସ୍ତେ ବୁଲୁଛନ୍ତି କେଉଁଠି ରାସ୍ତା କଡ଼ରେ, କେଉଁଠି ସ୍କୁଲ ବାରଣ୍ଡାରେ, କାହା ଘର ବି ଥାଇପାରନ୍ତି ପାଗଳା। ସେହି ଲୋକଙ୍କ ପାଇଁ ସରକାରୀ କିଛି ଗୋଟେ ଯୋଜନା କରିପାରିଛି କି? ମୋତେ ଉତ୍ତର ଫେରନ୍ତୁ। ସେମାନେ ପାଗଳା ନୁହେଁ, ସେମାନେ ଗୋଟେ ଗୋଟେ ଅଭିନୟ କରନ୍ତି ପାଗଳାରେ। ସେ ଅଭିନୟ ହେଉଛି ସେମାନଙ୍କୁ ଲୋକ ଚିହ୍ନନ୍ତି, କିଏ କେଉଁ ଟାଇପ୍ରେ ଲୋକ। ମୁନି ଋଷିମାନେ ଥିଲେ, ସେ ନ ଖାଇ ପିଇ ସାରା ଜୀବନ ସାରା ସେ ବଞ୍ଚିକି ରହିପାରନ୍ତି ଖାଲି ପାଣି ପିଇ। ଗୋଟିଏ ମଣିଷ ପାଗଳା ହେବାର କାରଣ, ଗୋଟିଏ ଲୋକ ପାଗଳ ହେବାର କାରଣ ସେ ପାଗଳ ହୋଇ ଚିହ୍ନିବ ଲୋକମାନଙ୍କୁ, କେଉଁ ଟାଇପ୍ର ଲୋକ, କାହାର କେତେ ଜ୍ଞାନ, ସେ ଲୋକଟି ଭଲ କଥା କହୁଛି କି ଖରାପ କଥା କହୁଛି।
ଯଦି ଭଲ କଥା କହିବ, ସତ କଥା କହିବ, ସତ୍ କେ ସତ୍ କଥା କହି, ସିଏ ହେଉଛି ଗୋଟିଏ ପାଗଳ। କାହିଁକି ନା ସେ ସମସ୍ତିଙ୍କ କଥା ଜାଣିଛି। ସେ ଯଦି ସବୁ ସତ କଥା ଗୁଡ଼ା ସବୁ କହିଦେଉଛି, ଗାଁ ସାରା ସବୁ ସତ କଥା କହିଦେଉଛି, ତାକୁ କହିବେ ଲୋକ ପାଗଳ। ହଁ, ପାଗଳ ଆମେ ମାନିପାରୁଛୁ, ଆମେ ପାଗଳ। ସେଇ ପାଗଳ ପାଇଁ ତମେ କିଛି ଆମକୁ କରିପାରିଛ? ସରକାରୀମାନେ କିଛି ଆମକୁ ଖାଲି ଚାଉଳ ଦେଉଛନ୍ତି, ଚାଉଳ ବି ଦେଉଛନ୍ତି। ହଁ, ଆମେ ମାଗିକି ଖାଇପାରୁ। ସେ ପାଗଳର କଥା, ମନ କଥା କେହି ବୁଝିପାରିଛ? ଗୋଟିଏ ପାଗଳ ରୋଡ଼ ସାଇଡ଼୍ ଚାରିଆଡ଼େ ବୁଲୁଛି। ତାକୁ ସରକାରମାନେ ସବୁ ପାଗଳଙ୍କୁ ନେଇ ଗୋଟିଏ ପଞ୍ଚାୟତରେ ରଖି, ଯେତିକି ପାଗଳମାନେ ଗୋଟିଏ ପଞ୍ଚାୟତରେ ରଖି ସେମାନଙ୍କୁ ଗୋଟିଏ ଗୋଟିଏ ଟେଷ୍ଟ କରୁନାହାନ୍ତି କାହିଁକି? ସେ ପାଗଳ କି ଗୋଟିଏ ଭଲ ଲୋକ, ସେମାନଙ୍କୁ ତ ଟେଷ୍ଟ କରିବା କଥା ନା ପଞ୍ଚାୟତରେ। ସେ ପଞ୍ଚାୟତରେ ଗାଁବାସୀମାନେ ଦେଖିବେ କେଉଁମାନେ ପାଗଳ, ପଞ୍ଚାୟତରେ ରଖିବେ। ପଞ୍ଚାୟତରେ ତାଙ୍କୁ ପାସ୍ ହେଉଛି କି ନାହିଁ, ଏ ପାଗଳ କି ଅପାଗଳ, ତାକୁ ଟେଷ୍ଟ କରନ୍ତୁ। ଆଉ ତ କେତେ କେତେ କଥା ଅଛି। ପ୍ରଥମେ ବ୍ଲକ, ତାପରେ ML, sarpanch, ward member, ସେମାନଙ୍କୁ ମୁଁ ଆଜି ଆମ ଗାଁର କଥା ମୁଁ ଆଜି କହୁଛି। ତୁମେ ଯେତିକି ପାଗଳମାନଙ୍କୁ ନେଇ ପଞ୍ଚାୟତରେ ରଖନ୍ତୁ। ପଞ୍ଚାୟତରେ ଭଲ ଭଲ ସେମାନଙ୍କୁ ଖାଦ୍ୟ ବି ଆଣିକି ଦିଅନ୍ତୁ। ଆଉ ସେମାନେ ଯାହା କହୁଛନ୍ତି ତାଙ୍କ ମନ କଥା ତୁମେ ପୂରଣ କରନ୍ତୁ। ଆଉ ଗୋଟିଏ ପାଗଳ ଯଦି ତା ମନ କଥା କେହି ନ ବୁଝିପାରନ୍ତି, ସେହି ପାଗଳ ଚାରିଆଡ଼େ ନିଆଁ ଲଗେଇଦେବ। ସେ ତ ପାଗଳା ଲୋକ ନା, ସେ ତ କିଛି ଜାଣିନାହିଁ। ତମେ ତ କହୁଛ ସେ ପାଗଳ, କେଉଁଠି ନିଆଁ ଲଗେଇଦେବ, ନହେଲେ କାହାକୁ ମାରିବ। ଆଉ ତା କଥା କେହି ଶୁଣୁନାହାନ୍ତି ନା। ତା ମନ ଇଚ୍ଛା ସେ ଯାହା ପାରିବ ସେ ସେଇଆ କରିଦେବ। ସେଇଟା ହେଉଛି ବ୍ଲକରେ ବୁଝିବା ଦରକାର। ୱାର୍ଡ଼ ନମ୍ବର କିଛି ନୁହେଁ। ସେ ୱାର୍ଡ଼ ନମ୍ବର ଏଠି ଗୋଟେ କଥା କହିବ, ସେଠି ତା ପାଖରେ ଗୋଟେ କଥା କହିବ। ଡାଇରେକ୍ଟ MLA ଆସିବ, MLA ଆସିବ, କଥା କହିବ, ତାପରେ ସରପଞ୍ଚ ଯିବ, ତାପରେ ୱାର୍ଡ଼ ନମ୍ବର। ଗୋଟେ ଗାଁରେ ୱାର୍ଡ଼ ନମ୍ବର ଥାଏ, ସେ ସମସ୍ତଙ୍କ ମନ କଥା ବୁଝାନ୍ତି।
ସେ ତ ସମସ୍ତଙ୍କର ସମସ୍ତେ ମନ କଥା ବୁଝିପାରୁନାହାନ୍ତି। ସେ କେମିତି ନିଜକୁ ନିଜ ଖାଦ୍ୟ ଖାଇବେ ସେଇମାନେ ସେ ବୁଝୁଛନ୍ତି। ଗୋଟେ ଗରିବ ଲୋକ କାହାକୁ ଦେଖୁନାହାନ୍ତି। ସେ ଗୋଟିଏ ଗରିବ ଲୋକ କେମିତି ଚଳୁଛି, ଖଟିନେ ଖାଇବ। ଜଣେ ବିଲରେ ବି ଖଟିଲେ ସିଏ ବି ଖାଉଛି, କିଏ ଦୋକାନରେ ବି କରି ସେ ଦୋକାନ ବାଲା ବି ଖାଉଛି, କିଏ ବାହାରେ ବି ରହୁଛନ୍ତି, ବାହାରେ ବି ସେ କାମ କରି ଖାଉଛି। କାହିଁ ପାଗଳ କଥା କାହିଁ ବୁଝୁନ? ଆଉ ଗୋଟିଏ ଜିନିଷ ଯେଉଁମାନେ ସବୁ ତିଆରି କରୁଛନ୍ତି, ସେମାନେ ହେଉଛନ୍ତି ଗୋଟେ ଗୋଟେ କଳାକାର। ଗୋଟିଏ ପାଗଳ ହେଉଛି ସିଏ କଳାକାର। ଯେଉଁମାନେ ପାଗଳ ରୋଡ଼ ସାଇଡ଼ରେ ବୁଲୁଛନ୍ତି ସେମାନେ ହେଉଛି, ମୁଁ ନିଶ୍ଚୟ ଭଲ କଥା କହୁଛି, ଦେଖନ୍ତୁ, ଗୋଟେ ପାଗଳ ହେଉଛି ସିଏ କଳାକାର। ସେ ପାଗଳ ହେଇକି କଳାକାର, ପାଗଳ ନ ହେଇକି ବି କଳାକାର। ଦେଖନ୍ତୁ, ଯେଉଁମାନେ ଗୋଟେ ପାଗଳ ରୋଡ଼ ସାଇଡ଼ରେ ବୁଲୁଛନ୍ତି, ସେମାନଙ୍କୁ ଯଦି ତୁମେ ଗୋଟେ ଭଲ ଜିନିଷ ଆଣି କିଛି ଦେଇପାରିବ, ତାଙ୍କ ମନ କଥା ବୁଝି ଯଦି ଆଣି ତାଙ୍କୁ ଦେଇପାରିବ, ସେ ହେଉଛି କେବେ ପାଗଳ ହେବେନି। ସେ ତୁମକୁ ଭଲ କଥା କହିବେ। ଆଉ ତାଙ୍କ ମନ କଥା କେହି ବୁଝୁନାହାନ୍ତି ବୋଲି ସେମାନେ ଅଟୋମେଟିକ୍ ପାଗଳ ହେଇ ମିଛଟାରେ ବୁଲୁଛନ୍ତି। ଆଉ ସେଇ ପାଗଳ ବି ସେ ପାଗଳ ଭଲ କାମ କରନ୍ତି। ଆଉ ଗୋଟେ କଥା, ଗୋଟେ ଭଲ ଲୋକ କିଛି ଗୋଟେ ଦୁର୍ଘଟଣାରେ ଯଦି ଘଟିଥିବ, ଭଲ ଲୋକ କେହି ଯାଇପାରୁଥିବେନି। ଦାରୁ ଯଦି ଦାରୁ ମଦ ଯଦି କିଏ ଟିକେ ପିଇ ଦେଇଥିବ, ସେ ଫାଷ୍ଟ ଚାଲିକି କହିବ, ହେଇ ରୁହ ରୁହ, ଭଲ କାମ ମୁଁ କରିଛି, ରୁହ। ଉଦାହରଣରେ ଗୋଟିଏ ଗାଁରେ କେଉଁଠି ଯଦି ଗୋଟେ ନିଆଁ ଲାଗିଗଲା, ଗୋଟେ ଭଲ ଲୋକ ହାଇ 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 କରୁଥିବ। କିମ୍ବା ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଗଲା, ହାୱା ହେଇକି ଜଳୁଥିବ, ଭଲ ଲୋକ କେହି ଯିବେନି। ଯିଏ ମଦ ପିଇ ଦେଇଥିବ ସେ ସାହସ କରି ଚାଲିଯିବ, ତା ଜୀବନ ଛାଡ଼ିକି ପୁରା ଚାଲିଯିବ। ଗ୍ୟାସ୍ ଟାଙ୍କିଟା ଆଣି ପାଣି ଫୋପାଡ଼ି ଦେବ। ତେଣୁ ସେ ଭଲ କାମ କଲା କି ଖରାପ କାମ କଲା, ମୋତେ କମେଣ୍ଟରେ ଜଣାନ୍ତୁ। ଏତିକି କହି କର୍ତ୍ତବ୍ୟ କରୁଛି। ନେକ୍ସଟ ଭିଡ଼ିଓ ଦେଖିବା ପରବର୍ତ୍ତୀରେ।